କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ଶାଳଣିଆ, ଇଞ୍ଜଳ, ଷଡ଼ଙ୍ଗ ଆଦି ବିଭିନ୍ନ ପଞ୍ଚାୟତରେ ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଗ୍ରାମ ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର ସମେତ ଗ୍ରାମବାସୀମାନେ ଉପସ୍ଥିତ ରହି ଗ୍ରାମଗୁଡ଼ିକର ରାସ୍ତାଘାଟଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟାର ପ୍ରକଳ୍ପଗୁଡ଼ିକ ପଞ୍ଚାୟତର ଦାୟିତ୍ୱ ଥିବା ସ୍ୱତନ୍ତ୍ର ଗ୍ରାମସଭା ନୋଡାଲ ଅଫିସରଙ୍କ ମାଧ୍ୟମରେ ସରକାରଙ୍କୁ ପ୍ରଦାନ କରାଯାଇଛି। ଏଥିରେ ଶାଳଣିଆ ପଞ୍ଚାୟତର ସରପଞ୍ଚ ସୁମିତ୍ରା ଜେନା, ସ୍ୱତନ୍ତ୍ର ଗ୍ରାମସଭାର ନୋଡାଲ ଅଫିସର ପ୍ରମୋଦ କୁମାର ଷଡ଼ଙ୍ଗୀ, ଗ୍ରାମ କୃଷି ଅଧିକାରିଣୀ ଶୋଭନା ପୁହାଣ, ସମିତି ସଭ୍ୟ ଦିବ୍ୟରଞ୍ଜନ ଜେନା, ନାୟବ ସରପଞ୍ଚ ବାସନ୍ତୀ ରାଉଳ, ମାନସ କୁମାର ବେହେରା, ସେହିପରି ଇଞ୍ଜଳ ପଞ୍ଚାୟତର ସରପଞ୍ଚ ସସ୍ମିତା ମହାପାତ୍ର, ନାୟବ ସରପଞ୍ଚ ମନୋଜ କୁମାର ନାୟକ, ନୋଡାଲ ଅଫିସର ଚିନ୍ତାମଣି ଦାସ, ଶ୍ରୀମନ୍ତ କୁମାର ନାୟକ, ସୁଭାଷ ମହାପାତ୍ର ଉପସ୍ଥିତ ରହି ମହାତ୍ମା ଗାନ୍ଧୀ ଚଳଚ୍ଚିତ୍ରରେ ପୁଷ୍ପମାଳ ଦେଇ ପ୍ରକଳ୍ପଗୁଡ଼ିକ ଅଧିକାରୀଙ୍କୁ ପ୍ରଦାନ କରିଥିଲେ।
ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ହେଉଛି ଏକ ପବିତ୍ର ଦିନ, ଅକ୍ଟୋବର 2, ଯେ ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କର ଆଜି ଜନ୍ମ ଦିବସ ଉପଲକ୍ଷେ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ।
ବ୍ୟୁରୋ ରିପୋର୍ଟ, କଳିଙ୍ଗ ଫୋକସ୍।
ଏହି ଜନ୍ମ ଜୟନ୍ତୀ ଅବସରରେ ଆମ ଶାଳନିଆ ଗ୍ରାମ ପଞ୍ଚାୟତର କିପରି ଭାବରେ ଉନ୍ନତିମୂଳକ କାର୍ଯ୍ୟ ହେବ, ତ ସେଥିପାଇଁ ଆଜି ଆମ ଗୋଟେ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଏହି ଗ୍ରାମସଭା ଅନୁଷ୍ଠିତରେ ସମସ୍ତ ଗ୍ରାମବାସୀ ବୃନ୍ଦ, ପଞ୍ଚାୟତର ଯେତିକି ସମସ୍ତ କର୍ମକର୍ତ୍ତା ଏବଂ ଆମର ସରପଞ୍ଚ ଆଉ ଯେତିକି ୱାର୍ଡ଼ ସଭ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। ଆଉ ନିଶ୍ଚିନ୍ତ ଭାବରେ ଆମେ କିପରି ଆଗକୁ ଗୋଟେ ଆଦର୍ଶ ପଞ୍ଚାୟତ ହେବ, ତାହା ପାଇଁ ଆମେ ତତ୍ପର ହେବୁ। ଆଉ ଆମେ ଠିକ୍ ସୁଚାରୁ ରୂପେ ସମସ୍ତେ କେମିତି ଠିକ୍ ଭାବରେ ମୌଳିକ ଅଧିକାର ପାଇପାରିବେ, ତାହା ବିଷୟରେ ଆଲୋଚନା ହେଲା।